ଘଞ୍ଚ ଜଙ୍ଗଲରୁ ଜବତ 4 କ୍ୱିଣ୍ଟାଲ ଗଞ୍ଜେଇ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ପାଇଁ ଭୂସ୍ୱର୍ଗ ପାଲଟିଥିବା ବେଳେ ଚୋରା ଚାଲାଣକାରୀଙ୍କୁ ଗିରଫ କରିବା ହେଉ କି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା କୌଣସି ନୂଆ କଥା ନୁହେଁ। କାରଣ ବିଭିନ୍ନ ସମୟରେ ବିଭିନ୍ନ ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ପ୍ରାୟତଃ ଧରାଯାଏ। କିନ୍ତୁ ଆଜି ଗାଡ଼ିରେ ଚୋରା ଚାଲାଣ ହେବା ପୂର୍ବରୁ ପୁଲିସ ପାଇଗଲା ବିଶ୍ୱସ୍ତ ସୂତ୍ରରୁ ଖବର। ଆଉ ଘଟଣାସ୍ଥଳରେ ପହଞ୍ଚି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବାରେ ସକ୍ଷମ ହୋଇଛି। ଏଭଳି ଘଟିଛି ଗଜପତି ଜିଲ୍ଲା ଅଡବା ଥାନା ଅଞ୍ଚଳରେ। ସୂଚନା ପ୍ରକାରେ ଆଜି ଅଡବା ଥାନା ଅଧିକାରୀ ଆନନ୍ଦ ଚରଣ ପାତ୍ର ଓ ତାଙ୍କ ଟିମ୍ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡକରପଙ୍କା ଓ କିରିଲିପାଜୁ ଜଙ୍ଗଲ ମଧ୍ୟରେ ପେଟ୍ରୋଲିଂ କରି ସେହି ଦୁର୍ଗମ ଜଙ୍ଗଲରୁ 4 କ୍ୱିଣ୍ଟାଲ 500 ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛନ୍ତି। ଏଭଳି ଘଟଣା ଏବେ ଜିଲ୍ଲାରେ ଚର୍ଚ୍ଚା ବିଷୟ ପାଲଟିଥିବା ବେଳେ ଚୋରା ଗଞ୍ଜେଇ ଚାଲାଣକାରୀଙ୍କ ମଧ୍ୟରେ ଛନକା ପଶିଛି। ଗଜପତି ଜିଲ୍ଲା ମୋହନାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.